ଭଦ୍ରକ ଜାହାଙ୍ଗୀରରେ ନିର୍ବାଚନ ହିଂସାକୁ ନେଇ ହୋଇଥିବା ହତ୍ୟା ଘଟଣାକୁ ନେଇ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ବିଜେପି ଏବେ ରକ୍ତମୁଖା ହୋଇଛି। ମନମୋହନ ଏବଂ ତାଙ୍କ ସହଯୋଗୀଙ୍କୁ ତୁରନ୍ତ ଗିରଫ କରାଯାଉ।
ବିଜୁ ଜନତା ଦଳର କର୍ମୀ ପ୍ରତାପ ଚନ୍ଦ୍ର ରାଉତ, ଯିଏ ଜାହାଙ୍ଗୀର ଏରିଆର ଆପଣଙ୍କର ଧାମନଗର ଅଞ୍ଚଳର, ସିଏ ଆଜି ତାଙ୍କୁ ମର୍ଡର କରିଛନ୍ତି। ମର୍ଡର କିଏ କରିଛନ୍ତି ନା ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱରେ ଯିଏ ଅଛନ୍ତି ଶ୍ରୀ ମନମୋହନ ସାମଲଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ପ୍ରରୋଚନାରେ ଏବଂ ଇନଭଲଭମେଣ୍ଟରେ ଆଜି ଆମର ଜଣେ କର୍ମୀ ଆମ ଗହଣରେ ଆଉ ନାହାନ୍ତି। ଗତକାଲି ରାତି 9ଟା ବେଳେ ଶ୍ରୀ ମନମୋହନ ସାମଲ ଏବଂ ତାଙ୍କ ସାଙ୍ଗରେ କିଛି କର୍ମୀ ମିଶି ଗୋଟେ ସଚ୍ଚା କର୍ମୀ, ଯିଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେତିକି ବିଜୁ ଜନତା ଦଳର ସପକ୍ଷରେ ଚାରିଆଡ଼େ ଯିଏ ପ୍ରଚାର କରୁଥିଲେ, ତାଙ୍କୁ ଆଗ ଧମକାଗଲା, ତାଙ୍କୁ ଥ୍ରେଟେନ୍ କରାଗଲା ଯେ ତୁମେ ଇନଭଲଭମେଣ୍ଟ ନ ରହୁ। ଆଉ ଥ୍ରେଟେନ୍ ପରେ ପରେ ତାଙ୍କୁ ଗୋଡ଼େଇ ଗୋଡ଼େଇ କାଲି ମାରିଛନ୍ତି, ଯାହା ପରେ ସେ ମୃତ୍ୟୁବରଣ କରିଛନ୍ତି।